ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଫ୍ରେଣ୍ଡ, ସରି, ଏତେ ଦିନ ହେଲାଣି ମୋ ଭିଡ଼ିଓ ଆସୁନଥିଲା, କାରଣ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ମୁଁ ଘରକୁ ଆସିଛି ଯେ ଆଉ ଯାଇନି ବି। ତ ଫ୍ରେଣ୍ଡ, ଆଜି ତ ଦୀପାବଳି, ଚାଲନ୍ତୁ ଆଜି ଯିବା ଜଗନ୍ନାଥ ଦର୍ଶନ। ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଆଜି ଯିବା ପୁରୀ, ଜଗା ଦର୍ଶନ କରିବା, ବଡ଼ ବଡ଼ୁଆ ଡାକିବା ଆଉ ଆସିବା। ଘର ତାଲା ଫାଲା ପକେଇ ମା, ବାପା, ମୁଁ, ପୁଅ ବାହାରି ପଡ଼ିଲୁ ଯିବା ପାଇଁ ପୁରୀ। କେତେ ଦିନ ପରେ ଜଗା ନାଟୁଆଟା ପାଖକୁ ଆମକୁ ଡାକୁଛି, ଯାହା ହଉ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ନିଆଳି ମାର୍କେଟରେ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଲାଗିଛି ହାଟ। ଦେଖନ୍ତୁ, ପାନ ବିକା କିଣା ହେଉଛି। ଆପଣମାନେ ତ ଜାଣିଥିବେ ନିଆଳିର ପାନ ଆଉ ଛେନା କେତେ ଫେମସ୍। ତ ଏଇଠି ଦୀପାବଳି ପାଇଁ ଯେଉଁ ବଡ଼ ବଡ଼ୁଆ ଡାକିବା ପାଇଁ ବି ଯେଉଁ ମିଳେ, ତାକୁ କ'ଣ କୁହନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, ମୋର ତ ମନେ ପଡ଼ୁନି। ଦେଖିପାରୁଥିବେ ପାନ କେମିତି ଏଠି ନଛା ହେଉଛି। ଆଉ ଏଇଠୁ ପାନ ବହୁତ ସାରା ଡିଷ୍ଟ୍ରିକ୍ଟକୁ ଯାଇଥାଏ, ଯେମିତିକି ସମ୍ବଲପୁର ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର, ସେସବୁ ଜାଗାକୁ ଏଠୁ ପାନ ଯାଏ। ଏମିତିକି ବନାରସ ମଧ୍ୟ ଆମ ପାନ ପଠା ହୁଏ। ଦେଖିପାରୁଥିବେ, ଫାଇନାଲି ଆମ ନିଆଳିକୁ ଆମେ କରିଦେଲୁ ବାଏ ବାଏ। କିଛି ସମୟ ପାଇଁ ବାହାରିଗଲୁ ଜଗା ପାଖକୁ। ଆମ ନିଆଳି ମାର୍କେଟକୁ ପାଖାପାଖି 20ରୁ 25ଟା ଗାଁ ଲୋକ କିଣାବିକା କରିବାକୁ ଆସନ୍ତି। ସେଥିପାଇଁ ଆମ ହାଟଟା ବହୁତ ହି ବଡ଼ ଲାଗେ। ସବୁ ଗାଁର ଲୋକମାନେ ତାଙ୍କର ପରିବା ନେଇକି ବିକିବାକୁ ଆସନ୍ତି, ତ ବହୁତ ଆରାମସେ ଭଲ ଫ୍ରେଶ୍ ଆଉ ବହୁତ କମ୍ ପଇସାରେ ମଧ୍ୟ ମିଳିଯାଏ ପରିବା। ତ ଫାଇନାଲି ଦୀର୍ଘ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଗଲୁ ଜଗାର ବଡ଼ ଦାଣ୍ଡରେ। ଆପଣମାନେ ତ ଜାଣିଥିବେ ଜଗାର ବଡ଼ ଦାଣ୍ଡ, ବଡ଼ ଆଖି, ମହାପ୍ରସାଦ, ନଟବର ନଟନାଗର ନାଟ ଲଗେଇଛି। ମୋ ଓଡ଼ିଶାର ମଉଡ଼ମଣି ଆମକୁ କେତେ ଦିନ ପରେ ଡାକିଲା, ତାକୁ ବହୁତ ସାରା ଧନ୍ୟବାଦ ସହିତ ତା ଚରଣରେ ମୋର ସାକ୍ଷାତ ପ୍ରଣାମ। ଦେଖନ୍ତୁ ଫ୍ରେଣ୍ଡ, ଶ୍ରୀମନ୍ଦିର ଦେଖାଗଲାନି। କାହିଁ କେତେ ଦିନରୁ ଏଇ ଅପେକ୍ଷା ଥିଲା, ପାଖାପାଖି 3-4 ମାସ ପରେ ମୁଁ ଆସୁଛି ତା ପାଖକୁ। କେତେ ଖରା ହେଉଛି ବୋଲି ଦେଖନ୍ତୁ ଫ୍ରେଣ୍ଡ, ପାଣି ପୁରା ସ୍ପ୍ରେ କରାହେଉଛି, କାରଣ ଭକ୍ତମାନେ ଯେଉଁ ଆସୁଛନ୍ତି ଖାଲି ପାଦରେ ଆସୁଛନ୍ତି, କାଳେ ପାଦ ଫୋଟକା ଫୋଟକା ସବୁ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଭିଡ଼ ଆଜି ପୁରୀରେ ଦୀପାବଳି ପାଇଁ। ଆପଣମାନେ ତ ଜାଣିଥିବେ, ବଡ଼ ବଡ଼ୁଆମାନେ, ମାନେ ଆମ ପୂର୍ବପୁରୁଷମାନେ ଯେଉଁ ଆମ ଘରକୁ ଆସିଥାନ୍ତି, ସିଏ ଆଜି ବିଦାୟ ନେବେ, ପିଣ୍ଡ ଶ୍ରାଦ୍ଧ ପାଇବେ। ଆପଣ ଆଡ଼େ କ'ଣ ଅଛି ତ ମୁଁ କହିପାରିବିନି, ଆମ ଆଡ଼େ ତ ଏଇଟା ହିଁ ମାନନ୍ତି। ଆପଣ ଆଡ଼େ କ'ଣ ମାନନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଦୁଇ ସାଇଡ଼୍ରେ ପିଣ୍ଡଦାନ କରାହେଉଛି ପୂର୍ବପୁରୁଷମାନଙ୍କ ପାଇଁ। ବାପା କହୁଥିଲେ କି ଆଗରୁ 22 ପାହାଚରେ ହେଉଥିଲା, କିନ୍ତୁ କରୋନା ପରଠାରୁ ଏବେ ବାହାରେ ହିଁ ହେଉଛି ବଡ଼ ଦାଣ୍ଡରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମର ମଧ୍ୟ ପଡ଼ିବ ପିଣ୍ଡ, ଦେଖିବା କ'ଣ ସବୁ ହେଉଛି। ମୋ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ମୋର ତ ବହୁତ ଇଚ୍ଛା ଆପଣମାନଙ୍କୁ ବି ଜଗାର ଦର୍ଶନ କରାଇବା ପାଇଁ, କିନ୍ତୁ କ'ଣ ସେଇଟା ତ ହେଇପାରିବନି। କିନ୍ତୁ ତା ବଡ଼ ଦାଣ୍ଡ, ତା ବଡ଼ ଦେଉଳ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚି ଗଲାଣୁ ନନାଙ୍କ ପାଖରେ, ଯେଉଁଠି ଆମର ପିଣ୍ଡ ଶ୍ରାଦ୍ଧ ପଡ଼ିବ। ଯାହା ବି ପିଣ୍ଡ ଶ୍ରାଦ୍ଧ ପାଇଁ ଜିନିଷ ଦରକାର, ଆମେ ସବୁ ହିଁ ଘରୁ ନେଇକି ଆସିଥିଲୁ। ମା ବାପା ଏବେ ସବୁ ବାହାର କରିକି ସଜାଡ଼ିକି ଦେଉଛନ୍ତି। ସବୁ ଜିନିଷ ରେଡ଼ି ହେଇକି ଶ୍ରାଦ୍ଧ କାମ ମଧ୍ୟ ଆରମ୍ଭ ହେଇଗଲା। ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆପଣଙ୍କ ଆଡ଼େ କେମିତି ଶ୍ରାଦ୍ଧ ହୁଏ, ଏମିତି ହୁଏ କି ନାହିଁ।
ତନୁଜା ଦାସୀନା ପିତୃ ପିଣ୍ଡଦାନ ଗ୍ରହଣ ନମସ୍କାର କର। ଗ୍ରହ ଦେଇଛନ୍ତି ପରା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ହଁ, ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଜୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ତୀର୍ଥାନି ପିତୃ ମହାଳୟାଭିହିତ ପିଣ୍ଡଦାନ ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତି। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ମାଣି ସିଦ୍ଧିରସ୍ତୁ। ଯାବନ୍ତୁ ମୟା ଯାବନ୍ତୁ ମୟା ଶିବ ସଂକଳ୍ପିତେ, ଯାବନ୍ତୁ ମୟା ଶିବ ସଂକଳ୍ପିତେ। ଗୁଆ ଉପରେ ପକେଇ ଦିଅ। ସୁସୂର୍ଯ୍ୟ ମତେ ନମସ୍କାର କର। ପିତାମହ ମାତାମହ ମାତାମହ ପିତୃ ପିତାମହୀ ପିତାମହୀ ମାତାମହୀ ସହିତ ଭବନ୍ତୁ ମୟା ନିମନ୍ତ୍ରଣ ରଖ। ନିମନ୍ତ୍ରିତ ହାତ ଲଗେଇ ଦିଅ ମା। ସର୍ବେଷାଂ ପିତୃଲୋକ ମାତୃଲୋକ ଗୁରୁଲୋକ ବନ୍ଧୁଲୋକ କୁଟୁମ୍ବାଦି ଲୋକ।
ଆଦ୍ୟର୍ଘ୍ୟ ଆଚମନಂ ସ୍ୱାହା। ସର୍ବେଷାଂ ପିତୃଲୋକ, ମାତୃଲୋକ, ଗୁରୁଲୋକ, ବନ୍ଧୁଲୋକ, କୁଟୁମ୍ବାଦି ଲୋକାନାଂ ଆସନಂ ପାଦାସନಂ ସୁଧା ନମଃ। ସର୍ବେଷାଂ ପିତୃଲୋକାନାଂ, ମାତୃଲୋକାନାଂ, ଗୁରୁଲୋକାନାଂ, ବନ୍ଧୁଲୋକାନାଂ, କୁଟୁମ୍ବାଦି ଲୋକାନାଂ ଅର୍ଘ୍ୟಂ ସୁଧା ନମଃ। ସର୍ବେଷାଂ ପିତୃଲୋକାନାଂ, ମାତୃଲୋକାନାଂ, ଗୁରୁଲୋକାନାଂ, କୁଟୁମ୍ବାଦିନାଂ ଗନ୍ଧಂ ସୁଧା ନମଃ। ସର୍ବ ପିତୃଲୋକ, ମାତୃଲୋକ, ଗୁରୁଲୋକ, ବନ୍ଧୁଲୋକ, କୁଟୁମ୍ବାଦି ଲୋକାନାଂ ପୁଷ୍ପಂ ଜଗନ୍ନାଥ ଆଗଚ୍ଛନ୍ତୁ। ମହାଭାଗ ଦେବଲୋକ, ପିତୃଲୋକ, ଗୁରୁଲୋକ, ବନ୍ଧୁଲୋକ, କୁଟୁମ୍ବାଦି ଲୋକାନାଂ ଧୂପಂ ସୁଧା ନମଃ, ଦୀପಂ ସୁଧା ନମଃ।
ପୂଜା ସରିଲା ପରେ ଏବେ ପିଣ୍ଡ ଦେବା ପାଇଁ ପିଣ୍ଡ ପ୍ରସ୍ତୁତ କରାଯାଉଛି। ଆମେ ଯେଉଁଟା ଘରେ ପିଣ୍ଡ ପକାନ୍ତି, ସେଇଟା ତ ଏଠି ପସିବୁଲ୍ ହେଇପାରିବନି, ସେଥିପାଇଁ କଞ୍ଚା ପିଣ୍ଡକୁ କୁହାହେଉଛି। ମୁଁ ବି ଜାଣିନଥିଲି, ଏଠି ଆସିକି ଜାଣିଲି। ଯେଉଁଥିରେ କି କ୍ଷୀର, କଦଳୀ, ଚାଉଳ ତାକୁ ପଡ଼ିକି ସବୁ ଚକଟା ଚକଟି ହେବ ବୋଲି କହୁଛନ୍ତି ତ ନନା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ପାଣି ଦିଅନ୍ତୁ। କୁଶାଗ୍ର ନମଃ। ଆଉ ଗୋଟେ ଦିଅ। ଏଇଟା ଆପଣ ବାପାଙ୍କ ନାଁ କହିକି ଦେବେ। ଦିଅନ୍ତୁ, ବାପାଙ୍କ ନାଁ ଦେଇକି। ସୁଧା ନମ। ପାଣି ଟିକେ ଦିଅ। ଆଉ ଗୋଟେ ଧର, ଅଳ୍ପ ପାଣି। ଏଟା ଜେଜେ ବାପାଙ୍କ ନାଁ କହିଦିଅ। ପାଣି ଦିଅନ୍ତୁ। କୁଶାଗ୍ର। ଆଉ ଗୋଟେ ଧର, କଣ ବାପାଙ୍କ ନାଁ କହିଦିଅ। ସୁଧା ନମ। କୁଶାଗ୍ର। ଆଉ ଗୋଟେ ଧର ମା, ଏଟା ତମ ବୋଉଙ୍କ ନାଁ କୁହ। ପକେଇଦିଅ। ସୁଧା ନମ। କୁଶାଗ୍ର। ଆଉ ଗୋଟେ ଦିଅ। ତମ ଜେଜେମାଙ୍କ ନାଁ କହ। ଦିଅ, ପାଣି ଟିକେ ଦିଅ। କୁଶାଗ୍ର। ଆଉ ଗୋଟେ ଧର। କଣ ଗୋସେଇ ମା ରାଧାରେ ଚାଲିଛି। ଦେଇଦିଅ, ପାଣି ଟିକେ ଦିଅ। ମାମୁଁ ଘର ଅଜା ଦିଅ ଗୋଟେ। ଅଜାଙ୍କ ନାଁ କହିଦେଇଦିଅ ଏଠି। ପିଣ୍ଡ ତନ୍ତି ପ୍ରଧାନ କୁଶାଗ୍ର। କୃପାସିନୀଙ୍କ ବାପା ଦିଅ। ପିଣ୍ଡ ତନ୍ତି ସୁଧା ନମ। ଆଉ ଗୋଟେ ଦିଅ, ତାଙ୍କ ବାପା ଦିଅ। ଏଇଟାକୁ ଧର, ଆଇ ନାଁ କହିଦିଅ। ଗୋସେଇ ଆଇ। ପିଣ୍ଡ ତନ୍ତି ସୁଧା ନମ। କୁଶାଗ୍ର ନମ। ଶରଣಂ ସର୍ବଲୋକାୟ ଧାରଣେ ମନ୍ତ୍ର ମତ ଶାନ୍ତି ପ୍ରୟୋଜନ ମହାଲଜ୍ଜା ମହାଉଲଗ୍ନ ନିବାରଣାର୍ଥେ ପିଣ୍ଡ ଉପରେ କୁଶବାସ। ପିତୃପିତାମହ ପିତାମହ ମାତୃପିତାମହୀ ମାତାମହ ପିଣ୍ଡ ଉପରେ ଗନ୍ଧಂ ସୁଧା ନମ। ସର୍ବ ଗୁରୁଲୋକ, ବନ୍ଧୁଲୋକ, କୁଟୁମ୍ବାଦି ଲୋକାନାଂ ପିଣ୍ଡ ଉପରେ ପୁଷ୍ପಂ ସୁଧାନ। ଝିଅ ଦୀପାଣି ବୁଢ଼ୀ। ପିତୃପିତାମହ ପ୍ରପିତାମହ ମାତୃପିତାମହ ପିତାମହୀ ମାତାମହ ମାତାମହୀ ସହିତ ପିଣ୍ଡ ଉପରେ ଧୂପಂ ଦୀପಂ ସୁଧା ନମଃ। କୃଷ୍ଣାୟ ନମଃ ନମଃ। କର୍ତ୍ତବ୍ୟ ସରସଜ୍ଞ ଭୂତବେଦି ନମ ସଦା ହେମନ୍ତାୟ ନମ ତୁଭ୍ୟं ନମସ୍ତେ ଶିଶିରାୟ। ବସ ମାସ ସମ୍ବତ୍ସରେ ରକ୍ଷ କୁଟୁମ୍ବାଦି ଲୋକାନାଂ ବୈକୁଣ୍ଠରେ ପିଣ୍ଡ ଦେଲୁ, ଗ୍ରହଣ କରି ବ୍ରହ୍ମଲୋକ, ବିଷ୍ଣୁଲୋକ ପ୍ରାପ୍ତି ହୋଇ ଆମ୍ଭକୁ ଆମ୍ଭର ପୁତ୍ରପୌତ୍ରାଦି ସହ କୁଟୁମ୍ବ ସହ ପରମ ସତ ପିତୃ ନିଅ। ମହାଳୟା ପିଣ୍ଡଦାନ କର୍ମ ଛିଦ୍ର ମଧ୍ୟ ଏ ଯେତେ କର୍ମ ଜଗନ୍ନାଥ ଦେବ ଚରଣାରବିନ୍ଦ ଅର୍ପଣ ମଧ୍ୟ ଠିଆ ହେଇଯାଆନ୍ତୁ।
ଫାଇନାଲି ଶ୍ରାଦ୍ଧ କାମ ଆମର ଏବେ ସରିଗଲା। ମା ବାବା ପାଣି ମଧ୍ୟ ଟେକିଦେଲେ ସୂର୍ଯ୍ୟଙ୍କୁ। ଚାଲନ୍ତୁ ଏବେ ଯିବା ଜଗା ଦର୍ଶନ କରିବାକୁ। ହେଲେ କ'ଣ କରିବା, ବହୁତ ହି ଭିଡ଼, ଦଳା ଚକଡ଼ା ହେଉଛନ୍ତି ଲୋକ, ପୁରା କହିବାର କଥା ନାହିଁ। ହେଲେ କ'ଣ କରିବା, ଆମକୁ ତ ରଖିବାକୁ ପଡ଼ିବ ଫୋନ୍। ଆମେ ମା, ବାପା, ମୁଁ, ଆମେ ସମସ୍ତେ ଯାଉଛୁ। ଫୋନ୍ ଆଉ ଚପଲ ରଖିଦେବୁ ଷ୍ଟାଣ୍ଡରେ। ଫାଇନାଲି ଜଗାର ଦର୍ଶନ ସାରି ଆମେ ପଳେଇ ଆସିଲୁ କିଣିବା ପାଇଁ କାଉଁରିଆ କାଠି, କାରଣ ବଡ଼ ବଡ଼ୁଆ ମଧ୍ୟ ଡକା ହେବ। ବିଶ୍ୱାସ କରିବେନି, ଏତେ ଭିଡ଼, ଆମକୁ 4-5 ଘଣ୍ଟା ଲାଗିଗଲା କେବଳ ଦର୍ଶନ କରିବା ପାଇଁ। ଯାଇଥିଲୁ 10:30, 11ଟା ପାଖାପାଖି, ଏବେ 3ଟା ହେଇଗଲାଣି, ଆମେ ବାହାରୁଛୁ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି କାଉଁରିଆ କାଠି ମଧ୍ୟ କିଣିକି ପଳେଇ ଆସିଲୁ। ଦେଖିପାରୁଥିବେ କେତେ ଭିଡ଼, ସମସ୍ତେ ହିଁ ଡାକୁଛନ୍ତି ବଡ଼ ବଡ଼ିଆ। ହଁ, ଦେଖିପାରୁଥିବେ ପୁରା ଧୂଆଁମୟ ହେଇଯାଇଛି ଶ୍ରୀମନ୍ଦିର ଆଗ। ଗୋଟେ ଜାଗାରେ ବାରିକେଡ଼ ଟାଇପ୍ର କରିଦେଇଛନ୍ତି, ତାରି ଭିତରେ ହିଁ ସମସ୍ତେ ଡାକୁଛନ୍ତି। ବହୁତ ଭଲରେ ସବୁକିଛି ଆରେଞ୍ଜ ହେଇଛି। ପ୍ରଭୁଙ୍କର ପରିକ୍ରମଣା ପରେ ବହୁତ ସାରା ସ୍ପେସ୍ ମଧ୍ୟ ବାହାରି ଯାଉଛି।
ଯାହାଫଳରେ ଭକ୍ତମାନେ ବହୁତ ଭଲ ଭାବରେ ବୁଲାବୁଲି ମଧ୍ୟ କରିପାରୁଛନ୍ତି। ଆମେ ବି ପଳେଇ ଆସିଲୁ ଡାକିବା ପାଇଁ ବଡବଡୁଆ ହୋ। ବଡବଡୁଆ, ଅନ୍ଧାରେ ଆସ, ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। କେମିତି ଲାଗିଲା ମୋ ଗୀତଟା, ମୁଁ ତ ଜାଣିନି ଭଲସେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ମୁଁ ଠିକ୍ ଗାଇଲି କି ଭୁଲ। ମୁଁ ମୋ ଜେଜେଙ୍କ ଠାରୁ ଶିଖିଥିଲି। ସତରେ କେତେ ଭଲ ଲାଗୁଛି ନା ଦେଖିକି? ଜଗା ଆଗରେ ସମସ୍ତେ ସମାନ, ନା ଜାତି ଅଛି ନା ଗୋତ୍ର ଅଛି, ସମସ୍ତେ ମିଶିକି ଗୋଟେ ଜାଗାରେ ବଡବଡୁଆ ଡାକୁଛନ୍ତି। କେତେ ସୁନ୍ଦର ଲାଗୁଛି ନା? ଫାଇନାଲି ସବୁ କାମ ସରିଗଲା, ଆମେ ବସିଗଲୁ ଆସିକି ଅଟୋରେ ଯିବା ପାଇଁ ଘରକୁ। ପାଖାପାଖି ହେଇଗଲାଣି 5ଟା। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା। ସକାଳୁ ହିଁ ଆମେ ଆସିଲୁଣୁ, ପୁରା ଟାୟାର୍ଡ଼। ଫାଇନାଲି ଘରେ ପହଞ୍ଚିକି ମୁଁ ଲାଗି ପଡ଼ିଲି ରୋଷେଇବାସରେ, କାରଣ ସକାଳୁ ହିଁ ଯାଇଥିଲୁ, କିଛି ରୋଷେଇ କରିନଥିଲୁ। ସେଥିପାଇଁ ମୁଁ ଆସି ଭାତ, ଡାଲି ଆଉ ଆଳୁ ଚକଡ଼ା ବନେଇଦେଲି। ଫାଇନାଲି ଟାଇମ୍ ହେଇଗଲା, ଏଇଠି ଏଣ୍ଡ କରିବି ମୁଁ ମୋର ବ୍ଲଗ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ବ୍ଲଗ୍, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।